ଆମର ଦେଖନ୍ତୁ, ଆମେ ମାନେ ଗାଁ ମାନଙ୍କରେ ମା ମାନଙ୍କ ପାଇଁ କାମ କରୁଛୁ ସତ, କିନ୍ତୁ ଆମେ 8 ମାସ ହେଲା ପଇସା ପାଇନାହୁଁ ତ, ଦରମା ପାଇନାହୁଁ ତ। ଆମେ ସେଇ ଜଣେ ଖଟେ କ'ଣ ପାଇଁ? ପେଟ ପାଇଁ ଖଟେ ତ। ଆମ ପିଲା ଛୁଆ ଆଜି ଉପବାସରେ ରହିଛନ୍ତି, ଆମେ ପଇସା ଟଙ୍କାଟେ ପାଇନାହୁଁ ତ। ସରକାରଙ୍କ ବାରମ୍ବାର ଆସିବା ସତ୍ତ୍ୱେ ବି ସେ ଆମକୁ କଥା ଶୁଣି ନାହାନ୍ତି, ବୁଝିପାରିଲେ? ସେ ଉଲ୍ଟି କହିଛନ୍ତି ଯେ ହେଉଛି ନବୀନ ପଟ୍ଟନାୟକ, ଆଜିକାଲି ଦୁନିଆରେ ତ 2ଟା ପିଲା ସମ୍ଭାଳିବା ମୁସ୍କିଲ ହେଇଯାଉଛି, କିନ୍ତୁ ନବୀନ ପଟ୍ଟନାୟକ ଏତେ ପିଲା ଜନ୍ମ କରିଛି, ତା ପିଲାଙ୍କୁ ଦାନା ଦବ କିଏ? ତେଣୁ କରିକି ଆମ ସରକାରଙ୍କ ଉପରେ ଆମର ପୂର୍ଣ୍ଣ ଭରସା ଅଛି ଯେ ଆମେ ଯେଉଁ ଆଜି ରାଜଦଣ୍ଡରେ ଆସି ବସିଛୁ, ରାଜଦଣ୍ଡରେ ଆସି ବସିଛୁ, ଆମ କଥା ସେ ନିଶ୍ଚୟ ଶୁଣିବେ। ବହୁତ ଆଶା ଭରସା ଥିଲା ଆମର, ନୂଆ ସରକାର ଆସିବେ, ବିଜେପି ସରକାର ଆସିବେ, ଆମ ପାଇଁ କିଛି ସୁଫଳ ଆଣିବେ। କିନ୍ତୁ ସୁଫଳ କ'ଣ, ଆମ ପାଇଁ କୁଫଳ ଆଣିଛନ୍ତି ଯେ 8 ମାସ ହେଲା ଆମେ ବହୁତ ଅନୁତାପ ରହିଛୁ, ବାରମ୍ବାର ଆସିବା ସତ୍ତ୍ୱେ ବି ଆମର ଆଶା ପୂରଣ ହେଇନି। ତେଣୁ କରିକି ଆମେ ଆସିଛୁ, ଯେପର୍ଯ୍ୟନ୍ତ ସରକାର ଆମ ପାଖରେ ନ ଶୁଣୁଛନ୍ତି ଆମେ ଏଠି ଉଠିବାର ନାହିଁ। ଶୁଣନ୍ତୁ, 5000 ଟଙ୍କା କି 50,000 ଟଙ୍କା, ଆଉ ସେ 50,000 ଟଙ୍କାର ମୂଲ୍ୟ କ'ଣ? ଆରେ ସୁଭଦ୍ରା ଯୋଜନା ଯଦି 5000 ଟଙ୍କା ଆମକୁ ଦଉଛନ୍ତି ନା, ଆଳୁ କିଲୋ ଆସିକି 40 ଟଙ୍କା ହେଲାଣି, ତେଲ କିଲୋ ଆସିକି 200 ଟଙ୍କା ହେଲାଣି। କିଛି ନୁହଁ, କିଛି ନୁହେଁ, ସବୁ ଭାଷଣ, ସବୁ ଭାଷଣ। ଦେଖନ୍ତୁ, ଯଦି ଆମେ ଯେଉଁ ସ୍ୱାବଲମ୍ବୀ ହେଇଥାନ୍ତୁ, ହଜାର ହଜାର ମା ମାନେ କାହିଁକି ଆଜି ଦାଣ୍ଡରେ ବସିଥାନ୍ତେ, ବୁଝିପାରିଲେ ତ? ତେଣୁ କିଛି ନାହିଁ ତ। ଆମର ଯେଉଁ ଲକ୍ଷ୍ୟ ଥିଲା ଲାଖପତି ହେବ ବୋଲି, ଆମର ମୋଦି ସରକାର ତାଙ୍କ ଲକ୍ଷ୍ୟ ଥିଲା ଲକ୍ଷପତି ହେବ ବୋଲି, ହେଲେ ଲକ୍ଷପତି ହେଇନୁ, ଆମକୁ ଭିକାରୁଣୀ କରିକି ସେ ଆମକୁ ଦାଣ୍ଡରେ ବସେଇଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ବହୁତ ଦୁଃଖ ଆସୁଛି, ମାନେ ଆମ ମାନେ ମନ ଭିତରେ ଏତେ କୋହ ଆସୁଛି ଆମେ ବି ପ୍ରକାଶ କରିପାରୁନୁ ତ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସେ ଆମ ଦୁଃଖ ଶୁଣନ୍ତୁ, 8 ମାସର ବକେୟା ଦରମା ଦେଇଦିଅନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି। ନାଇଁ ନାଇଁ, କିଛି ବି ଆମ ପାଖକୁ କେହି ବି ଆସିନାହାନ୍ତି। 6000 ଟଙ୍କା ସୀମିତ ତ ଅଛି ସତ, ଆମର ନୂଆ ସରକାର 6000 ଦେଇଥିଲେ, କିନ୍ତୁ 6000 କିନ୍ତୁ ଆମର ନା ପୁରୁଣା ସରକାର, କିନ୍ତୁ ନୂଆ ସରକାର ଏପର୍ଯ୍ୟନ୍ତ ବି ଆମକୁ ଟଙ୍କାଟେ ଦେଇନାହାନ୍ତି। 8 ମାସ ହେଲା ଆମେ ଟଙ୍କାଟେ ପାଇନାହୁଁ ତ।
ନୂଆ ସରକାରରେ ଆପଣ ହନ୍ତସନ୍ତ ହେଲେ,
ପ୍ରବଳ ହନ୍ତସନ୍ତ ହେଇସାରିଲୁଣି।
କଣ କରିବେ ଯଦି ନ ଶୁଣିବେ ଆପଣଙ୍କ?
କିଛି ନାଇଁ ନାଇଁ, ଆମକୁ ଶୁଣିବା ପାଇଁ ସେ ବାଧ୍ୟ, କାରଣ ଆମେ ଏମିତି ମା ମାନଙ୍କର ଯେହେତୁ ଆମର ଜଗତ ପାଇଁ କାମ କରୁଛୁ, ଦୁନିଆ ପାଇଁ କାମ କରୁଛୁ, ସରକାର ନୂଆ ମାନେ ମାନିବା ପାଇଁ ଆମକୁ ବାଧ୍ୟ। ଆମେ ଜାଣିଛୁ, ବିଶ୍ୱାସ ଆଉ ଭରସା ଅଛି ନୂଆ ସରକାର ଉପରେ, ଆମ କଥା ସେ ନିଶ୍ଚୟ ଶୁଣିବେ। ଆମକୁ ଖାଲି ହାତରେ ପଠାଇ ଦେବେନି, ଆମ ହାତ ହିଁ ଭରିକି ହିଁ ପଠେଇବେ, ଆମର ଭରସା ଆଉ ବିଶ୍ୱାସ। ଆମର ଦେଖନ୍ତୁ, ଆମେ ମାନେ ଗାଁ ମାନଙ୍କରେ ମା ମାନଙ୍କ ପାଇଁ କାମ କରୁଛୁ ସତ, କିନ୍ତୁ ଆମେ 8 ମାସ ହେଲା ପଇସା ପାଇନାହୁଁ ତ, ଦରମା ପାଇନାହୁଁ ତ। ଆମେ ସେଇ ଜଣେ ଖଟେ କ'ଣ ପାଇଁ? ପେଟ ପାଇଁ ଖଟେ ତ। ଆମ ପିଲା ଛୁଆ ଆଜି ଉପବାସରେ ରହିଛନ୍ତି, ଆମେ ପଇସା ଟଙ୍କାଟେ ପାଇନାହୁଁ ତ। ସରକାରଙ୍କ ବାରମ୍ବାର ଆସିବା ସତ୍ତ୍ୱେ ବି ସେ ଆମକୁ କଥା ଶୁଣି ନାହାନ୍ତି, ବୁଝିପାରିଲେ? ସେ ଉଲ୍ଟି କହିଛନ୍ତି ଯେ ହେଉଛି ନବୀନ ପଟ୍ଟନାୟକ, ଆଜିକାଲି ଦୁନିଆରେ ତ 2ଟା ପିଲା ସମ୍ଭାଳିବା ମୁସ୍କିଲ ହେଇଯାଉଛି, କିନ୍ତୁ ନବୀନ ପଟ୍ଟନାୟକ ଏତେ ପିଲା ଜନ୍ମ କରିଛି, ତା ପିଲାଙ୍କୁ ଦାନା ଦବ କିଏ? ତେଣୁ କରିକି ଆମ ସରକାରଙ୍କ ଉପରେ ଆମର ପୂର୍ଣ୍ଣ ଭରସା ଅଛି ଯେ ଆମେ ଯେଉଁ ଆଜି ରାଜଦଣ୍ଡରେ ଆସି ବସିଛୁ, ରାଜଦଣ୍ଡରେ ଆସି ବସିଛୁ, ଆମ କଥା ସେ ନିଶ୍ଚୟ ଶୁଣିବେ। ବହୁତ ଆଶା ଭରସା ଥିଲା ଆମର, ନୂଆ ସରକାର ଆସିବେ, ବିଜେପି ସରକାର ଆସିବେ, ଆମ ପାଇଁ କିଛି ସୁଫଳ ଆଣିବେ। କିନ୍ତୁ ସୁଫଳ କ'ଣ, ଆମ ପାଇଁ କୁଫଳ ଆଣିଛନ୍ତି ଯେ 8 ମାସ ହେଲା ଆମେ ବହୁତ ଅନୁତାପ ରହିଛୁ, ବାରମ୍ବାର ଆସିବା ସତ୍ତ୍ୱେ ବି ଆମର ଆଶା ପୂରଣ ହେଇନି। ତେଣୁ କରିକି ଆମେ ଆସିଛୁ, ଯେପର୍ଯ୍ୟନ୍ତ ସରକାର ଆମ ପାଖରେ ନ ଶୁଣୁଛନ୍ତି ଆମେ ଏଠି ଉଠିବାର ନାହିଁ। ଶୁଣନ୍ତୁ, 5000 ଟଙ୍କା କି 50,000 ଟଙ୍କା, ଆଉ ସେ 50,000 ଟଙ୍କାର ମୂଲ୍ୟ କ'ଣ? ଆରେ ସୁଭଦ୍ରା ଯୋଜନା ଯଦି 5000 ଟଙ୍କା ଆମକୁ ଦଉଛନ୍ତି ନା, ଆଳୁ କିଲୋ ଆସିକି 40 ଟଙ୍କା ହେଲାଣି, ତେଲ କିଲୋ ଆସିକି 200 ଟଙ୍କା ହେଲାଣି। କିଛି ନୁହଁ, କିଛି ନୁହେଁ, ସବୁ ଭାଷଣ, ସବୁ ଭାଷଣ। ଦେଖନ୍ତୁ, ଯଦି ଆମେ ଯେଉଁ ସ୍ୱାବଲମ୍ବୀ ହେଇଥାନ୍ତୁ, ହଜାର ହଜାର ମା ମାନେ କାହିଁକି ଆଜି ଦାଣ୍ଡରେ ବସିଥାନ୍ତେ, ବୁଝିପାରିଲେ ତ? ତେଣୁ କିଛି ନାହିଁ ତ। ଆମର ଯେଉଁ ଲକ୍ଷ୍ୟ ଥିଲା ଲାଖପତି ହେବ ବୋଲି, ଆମର ମୋଦି ସରକାର ତାଙ୍କ ଲକ୍ଷ୍ୟ ଥିଲା ଲକ୍ଷପତି ହେବ ବୋଲି, ହେଲେ ଲକ୍ଷପତି ହେଇନୁ, ଆମକୁ ଭିକାରୁଣୀ କରିକି ସେ ଆମକୁ ଦାଣ୍ଡରେ ବସେଇଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ବହୁତ ଦୁଃଖ ଆସୁଛି, ମାନେ ଆମ ମାନେ ମନ ଭିତରେ ଏତେ କୋହ ଆସୁଛି ଆମେ ବି ପ୍ରକାଶ କରିପାରୁନୁ ତ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସେ ଆମ ଦୁଃଖ ଶୁଣନ୍ତୁ, 8 ମାସର ବକେୟା ଦରମା ଦେଇଦିଅନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି। ନାଇଁ ନାଇଁ, କିଛି ବି ଆମ ପାଖକୁ କେହି ବି ଆସିନାହାନ୍ତି।
ତେଲ ସୀମିତ ଅଛି, କେମିତି ଚଳୁଛନ୍ତି?
6000 ଟଙ୍କା ସୀମିତ ତ ଅଛି ସତ, ଆମର ନୂଆ ସରକାର 6000 ଦେଇଥିଲେ, କିନ୍ତୁ 6000 କିନ୍ତୁ ଆମର ନା ପୁରୁଣା ସରକାର, କିନ୍ତୁ ନୂଆ ସରକାର ଏପର୍ଯ୍ୟନ୍ତ ବି ଆମକୁ ଟଙ୍କାଟେ ଦେଇନାହାନ୍ତି। 8 ମାସ ହେଲା ଆମେ ଟଙ୍କାଟେ ପାଇନାହୁଁ ତ।
ନୂଆ ସରକାରରେ ଆପଣ ହନ୍ତସନ୍ତ ହେଲେ,
ପ୍ରବଳ ହନ୍ତସନ୍ତ ହେଇସାରିଲୁଣି।
କଣ କରିବେ ଯଦି ନ ଶୁଣିବେ ଆପଣଙ୍କ?
କିଛି ନାଇଁ ନାଇଁ, ଆମକୁ ଶୁଣିବା ପାଇଁ ସେ ବାଧ୍ୟ, କାରଣ ଆମେ ଏମିତି ମା ମାନଙ୍କର ଯେହେତୁ ଆମର ଜଗତ ପାଇଁ କାମ କରୁଛୁ, ଦୁନିଆ ପାଇଁ କାମ କରୁଛୁ, ସରକାର ନୂଆ ମାନେ ମାନିବା ପାଇଁ ଆମକୁ ବାଧ୍ୟ। ଆମେ ଜାଣିଛୁ, ବିଶ୍ୱାସ ଆଉ ଭରସା ଅଛି ନୂଆ ସରକାର ଉପରେ, ଆମ କଥା ସେ ନିଶ୍ଚୟ ଶୁଣିବେ। ଆମକୁ ଖାଲି ହାତରେ ପଠାଇ ଦେବେନି, ଆମ ହାତ ହିଁ ଭରିକି ହିଁ ପଠେଇବେ, ଆମର ଭରସା ଆଉ ବିଶ୍ୱାସ।